ଜେଲ୍ ଯିବେ ଭିକେ ପାଣ୍ଡିଆନ, ଏଥର ଖେଳ କରିବେ ଶ୍ରୀମୟୀ ମିଶ୍ର। ପାଣ୍ଡିଆନଙ୍କୁ ବିଦା କରିବା ପାଇଁ ଶ୍ରୀମୟୀ ମିଶ୍ରଙ୍କ ସହ ଏକାଠି ହେଲେଣି ଏହି ସବୁ ନେତା। ଓଡ଼ିଆ ନେତା ଚାହିଁଲେ କ'ଣ କରିପାରନ୍ତି, ଏଥର ଠିକ୍ ବୁଝିଯିବେ ଭିକେ ପାଣ୍ଡିଆନ। ଚାହିଁଲେ ବି ବଞ୍ଚାଇ ପାରିବେନି ନବୀନ ପଟ୍ଟନାୟକ, ତେଣୁ ଚିନ୍ତାରେ। ହଁ ଦର୍ଶକ ବନ୍ଧୁ, ବେଳା ଭଲ ଥିବା ପର୍ଯ୍ୟନ୍ତ ସେଇ ମଣିଷ ମାଟିକୁ ଛୁଇଁଲେ ତାହା ସୁନାରେ ପରିଣତ ହୋଇଯାଏ। ଆଉ ଥରୁଟିଏ ବେଳା ଖରାପ ପଡ଼ିବା ଆରମ୍ଭ ହେଲେ ସେ ସୁନା ମଧ୍ୟ ପୁଣି ମାଟିରେ ପରିଣତ ହୋଇଯାଏ। ଆଉ ଠିକ୍ ସେମିତି ଏବେ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପରେ ଖତମ ହୋଇଯାଇଛି ଭିକେ ପାଣ୍ଡିଆନଙ୍କ ରାଜୁତି। ଏବେ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରାଯିବ, ଆଉ ଦରକାର ପଡ଼ିଲେ ତାଙ୍କୁ ଜେଲ୍ ପଠାଯିବ ବୋଲି ଏବେ ଅନେକ ଓଡ଼ିଶାର ନେତା ଏକାଠି ହୋଇଛନ୍ତି। କାରଣ ଭିକେ ପାଣ୍ଡିଆନଙ୍କ ପାଇଁ ଅନେକ ଓଡ଼ିଆ ନେତାଙ୍କର ଦାନା ପାଣି ବିପଦରେ ପଡ଼ିଛି, ଆଉ ରାଜନୈତିକ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। କିନ୍ତୁ ସବୁ ବୁଝିସୁଝି କରିବାର ଦାୟିତ୍ୱ ପାଇଥିବା ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ପାଖରେ ରଖି ଗେଲ କରୁଛନ୍ତି। ତେବେ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳରୁ ବିଦା ହେବା ପରେ ଏବେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ ଏବେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବେ ଶ୍ରୀମୟୀ ମିଶ୍ର ବୋଲି ଅନୁମାନ କରାଯାଉଛି। ତେଣୁ ଏ ଖବର ପାଇବା ପରେ ନବୀନ ନିବାସରେ ଥିବା ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ଗେହ୍ଲା ବେଟା ଭିକେ ପାଣ୍ଡିଆନ ମଧ୍ୟ ଭୟରେ ଥରହର ହେଉଛନ୍ତି। କାରଣ ଶ୍ରୀମୟୀ ମିଶ୍ରଙ୍କ ପାଖରେ ବିଜୁ ଜନତା ଦଳର ଅନେକ ଗୁଡ଼ିଏ ଗୁପ୍ତ ତଥ୍ୟ ଆଉ ଗୁମର ରହିଛି। ଏମିତିକି ଭିକେ ପାଣ୍ଡିଆନଙ୍କ କଳାକାରନାମାର ସବୁ ତାଲିକା କୁଆଡ଼େ ଶ୍ରୀମୟୀ ମିଶ୍ରଙ୍କ ପାଖରେ ରହିଛି। କାରଣ ଭିକେ ପାଣ୍ଡିଆନ ଗୋଟିଏ ଥର ଜେଲ୍ ଗଲେ ପଛକୁ ପଛ ନବୀନ ପଟ୍ଟନାୟକ ମଧ୍ୟ ଜେଲ୍ ଯିବେ ବୋଲି ଅନୁମାନ କରାଯାଉଛି। କାରଣ ନବୀନ ପଟ୍ଟନାୟକଙ୍କ ସବୁ ଗୁପ୍ତ ତଥ୍ୟ ପାଣ୍ଡିଆନଙ୍କ ପାଖରେ ରହିଛି। ତେଣୁ ପାଣ୍ଡିଆନ ଜେଲ୍ ଗଲେ ଯାଆନ୍ତୁ ବୋଲି ନବୀନ ପଟ୍ଟନାୟକ ମଧ୍ୟ ସ୍ୱପ୍ନରେ ଚିନ୍ତା କରିପାରିବେନି। ସେଥିପାଇଁ ତ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିବା ପରେ ମଧ୍ୟ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ତାଙ୍କ ଘର ନବୀନ ନିବାସରେ ଶରଣ ଦେଇଛନ୍ତି। ତେବେ ଶ୍ରୀମୟୀ ମିଶ୍ର ଆଗକୁ ବଡ଼ ଧରଣର ବିସ୍ଫୋରଣ କରିବେ ବୋଲି ଏବେ ଚର୍ଚ୍ଚା କରାଯାଉଛି। ତେବେ ଆଗକୁ ପାଣ୍ଡିଆନଙ୍କ ବିରୋଧରେ କଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।